ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ନାମର ପ୍ରଥମ ଅକ୍ଷର ଏନ୍ରୁ ଆରମ୍ଭ ହେଉଥିବା ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଓ ସ୍ୱଭାବ କିପରି ହୋଇଥାଏ। ଦେଖନ୍ତୁ, ନାମର ପ୍ରଥମ ଅକ୍ଷରରୁ ରାଶି ଜଣାପଡ଼ିଥାଏ ଓ ସେହି ରାଶି ଅନୁସାରେ ବ୍ୟକ୍ତିର ସ୍ୱଭାବ ଓ ଭବିଷ୍ୟ ସହିତ ଜଡ଼ିତ କିଛି କଥା ମଧ୍ୟ ଜଣାପଡ଼ିଥାଏ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଲୋକଙ୍କର ନାମ ଏନ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ସଚ୍ଚୋଟ ହୋଇ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ କରିଥାନ୍ତି। ଏମାନେ ବହୁତ ଦାୟିତ୍ୱବାନ ଲୋକ ହୋଇଥାନ୍ତି, କିନ୍ତୁ ଏମାନେ ନିଜ ଲାଇଫକୁ ଠିକ୍ ଭାବରେ ଚଲାଇବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏପରି ବ୍ୟକ୍ତି ନିସ୍ୱାର୍ଥ ଭାବରେ ସେବା କରିଥାନ୍ତି ତଥା ଶୁଦ୍ଧ ଓ ସରଳ ଜୀବନ ବଞ୍ଚିବା ଏମାନଙ୍କୁ ପସନ୍ଦ ଲାଗିଥାଏ। ଏନ୍ ଅକ୍ଷରରୁ ଆରମ୍ଭ ବ୍ୟକ୍ତି ମନରୁ ସଫା ପ୍ରକୃତିର ହୋଇଥାନ୍ତି। ଏମାନେ ସ୍ୱଭାବରେ ସରଳ ଓ ନମ୍ର ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏନ୍ ଅକ୍ଷରରୁ ଆରମ୍ଭ ହେଉଥିବା ବ୍ୟକ୍ତିଙ୍କର କ୍ୟାରିୟର କିପରି ହୋଇଥାଏ। ଏନ୍ ଅକ୍ଷରରୁ ଆରମ୍ଭ ବ୍ୟକ୍ତିଙ୍କ ଜୀବନ ସର୍ବଦା କିଛି ନା କିଛି ସମସ୍ୟାମାନ ଦେଇ ଗତି କରିଥାଏ। ଏମାନଙ୍କୁ କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ଏମାନେ କଷ୍ଟରୁ କଷ୍ଟକର କାର୍ଯ୍ୟ ମଧ୍ୟ ଧୈର୍ଯ୍ୟର ସହିତ କରିଥାନ୍ତି ଓ କୌଣସି କାର୍ଯ୍ୟକୁ ଏମାନେ ଅଧାରୁ ଛାଡ଼ିବାକୁ ପସନ୍ଦ କରନ୍ତି ନାହିଁ ଓ ତାଙ୍କର ଏହି ପରିଶ୍ରମ ଓ ଧୈର୍ଯ୍ୟ ବଳରେ ହିଁ ସେମାନେ ଏକ ଦିନ ସଫଳତା ପ୍ରାପ୍ତ କରିଥାନ୍ତି। ଏମାନେ କେବେ ହାର ମାନି ବସନ୍ତି ନାହିଁ, ସର୍ବଦା କିଛି ନା କିଛି କରିବାକୁ ତତ୍ପର ରହିଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କ ଭଲ ପାଇବାର ସ୍ୱଭାବ କିପରି ହୋଇଥାଏ। ଏନ୍ ଅକ୍ଷରରୁ ଆରମ୍ଭ ବ୍ୟକ୍ତିମାନେ ପ୍ରାୟତଃ ଭଲ ପାଇବା କ୍ଷେତ୍ରରେ ଅନଲକି ହୋଇଥାନ୍ତି। ଏମାନେ ଭଲ ପାଇବା କ୍ଷେତ୍ରରେ ଅଧିକ ଧୋକା ଖାଇଥାନ୍ତି। ଏମାନଙ୍କ ଭାଗ୍ୟ ଏପରି ହୋଇଥାଏ କି ଏମାନେ ଯାହାକୁ ବି ଅଧିକ ଭଲ ପାଇଥାନ୍ତି, ତାହା ଏମାନଙ୍କଠାରୁ ଦୂରେଇ ଯିବାର ସମ୍ଭାବନା ଅଧିକ ରହିଥାଏ। ଏପରି ଲୋକ ହୃଦୟରୁ ବହୁତ କୋମଳ ଓ ସଫା ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏନ୍ ଅକ୍ଷରରୁ ଆରମ୍ଭ ବ୍ୟକ୍ତିଙ୍କ ଆଉ କିଛି ବିଶେଷ ସ୍ୱଭାବ। ଏମାନେ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାନ୍ତି। ଏଥିପାଇଁ ଅପରିଚିତ ଲୋକ ମଧ୍ୟ ଏମାନଙ୍କ ସଙ୍ଗରେ ମିତ୍ରତା କରିବାକୁ ଇଚ୍ଛା ରଖିଥାଏ। ଏମାନେ ଅତି ସହଜରେ କୌଣସି ବ୍ୟକ୍ତିଙ୍କୁ ନିଜର ମିତ୍ର କରିନେଇଥାନ୍ତି। ଏମାନେ ଯାହାଙ୍କ ସାଥିରେ ମିତ୍ରତା କରିଥାନ୍ତି, ସାରା ଜୀବନ ତାଙ୍କ ପାଇଁ ବିଶ୍ୱାସର ପାତ୍ର ହୋଇ ରହିଥାନ୍ତି। ଏପରି ଜାତକଙ୍କ ଜୀବନ ସର୍ବଦା ସମସ୍ୟାମାନ ଦେଇ ଗତି କରିଥାଏ। ଏମାନଙ୍କର କୌଣସି କାର୍ଯ୍ୟ ସହଜରେ ସମ୍ପନ୍ନ ହୋଇନଥାଏ, କିନ୍ତୁ ଏମାନେ ନିଜର ସାହସ ବଳରେ ସବୁ ସମସ୍ୟାକୁ ଦୂର କରିଥାନ୍ତି। ଏମାନଙ୍କ ଜୀବନ ସର୍ବଦା ବ୍ୟସ୍ତ ରହିଥାଏ। ଏହି ବ୍ୟସ୍ତତା କାରଣରୁ ହିଁ କିଛି ସମସ୍ୟା ଏମାନଙ୍କର ଅକାରଣରେ ଆସିଯାଇଥାଏ। ଏନ୍ ଅକ୍ଷରରୁ ଆରମ୍ଭ ବ୍ୟକ୍ତି ଦୁଃଖ କଷ୍ଟ ସହିବାରେ ବହୁତ କୁଶଳୀ ହୋଇଥାନ୍ତି। ଯେତେ କଷ୍ଟ ହେଲେ ବି ଏମାନଙ୍କ ମୁହଁରୁ ଲୋକମାନେ ଟିକେ ବି ଜାଣିବାକୁ ପାଆନ୍ତି ନାହିଁ। ଏମାନଙ୍କୁ ଜୀବନରେ ବହୁତ ଥର କଠିନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଲଗାତାର କଠିନ ସମସ୍ୟା ଦେଇ ଗତି କରିଥିବାରୁ ଏମାନେ ବହୁତ ଧୈର୍ଯ୍ୟବାନ ଓ ଶକ୍ତିଶାଳୀ ହୋଇଥାନ୍ତି। ଏମାନେ ବହୁତ ଭଲ ମିତ୍ର ହୋଇଥାନ୍ତି। ନିଜର ମିତ୍ର ପାଇଁ ବହୁତ ତତ୍ପର ରହିଥାନ୍ତି ଓ ସର୍ବଦା ମିତ୍ରକୁ ସାହାଯ୍ୟ କରିବା ଏମାନଙ୍କର ଏକ ପ୍ରମୁଖ ଗୁଣ ହୋଇଥାଏ। ସମୟ ସହିତ ଏମାନଙ୍କର ବ୍ୟକ୍ତିତ୍ୱ ଓ ଆକର୍ଷଣ ବଢ଼ିବାକୁ ଲାଗିଥାଏ ଓ ଏଥିପାଇଁ ସମାଜରେ ଏମାନଙ୍କର ଖ୍ୟାତି ବି ଅଧିକ ରହିଥାଏ। ଦେଖନ୍ତୁ, ଯେକୌଣସି ନାମର କୌଣସି ନା କୌଣସି ଅକ୍ଷର ନିଶ୍ଚିତ ହୋଇଥାଏ ଓ ସେହି ନାମରୁ ସେହି ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ଜଣାପଡ଼ିଥାଏ। ଏଥିପାଇଁ ହିଁ ପିତାମାତାମାନେ ନିଜ ସନ୍ତାନମାନଙ୍କର ନାମ ବହୁତ ଚିନ୍ତା ବିଚାର କରି ହିଁ ରଖିଥାନ୍ତି। ତ ଆଜି ଆମେ ଜାଣିଲେ ସେମାନଙ୍କ ବିଷୟରେ ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର ଏନ୍ ହୋଇଥାଏ। ତେବେ ଯଦି ଆପଣ ବି କୌଣସି ଅକ୍ଷର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏବଂ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।